ନିରୁପାୟ ପ୍ରଶାସନ। ଉପରିସ୍ଥ ଅଧିକାରୀଙ୍କ ଫୋନରେ ପ୍ରତି ଉତ୍ତର ପରେ ନିରାଶ ହୋଇ ଫେରିଲେ ତହସିଲଦାର ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର। ବଡ଼ ଲୋକଙ୍କୁ ଉତ୍ତର ନାହିଁ। ପିଲାଟି ବେଳୁ ସାହିତ୍ୟ ବହିରେ ପଢ଼ିଛୁ, କିନ୍ତୁ ଆଜି ପ୍ରତିଫଳିତ ହେଲା ଚାନ୍ଦବାଲିଠାରେ। ବିଶ୍ୱବ୍ୟାପୀ ଚହଳ ସୃଷ୍ଟି କରିଥିବା ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। 5ଟି ଜିଲ୍ଲା ଏବଂ 8ଟି ସହର ସମ୍ପୂର୍ଣ୍ଣ ଲକଡାଉନ ରହିଛି। ସହରମାନଙ୍କ ମଧ୍ୟରେ ଭଦ୍ରକ ମଧ୍ୟ ରହିଛି। ଭଦ୍ରକକୁ ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଗତକାଲିର ଜନତା କର୍ଫ୍ୟୁ ପରେ ଆଜି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବଜାର ସ୍ୱାଭାବିକ ହୋଇଥିଲା। କିନ୍ତୁ ହଠାତ୍ ଚାନ୍ଦବାଲି ଏନ୍ଏସି ଅଧିକାରୀ ଏନ୍ଏସି ଅନ୍ତର୍ଗତ ଚାନ୍ଦବାଲି ମୁଖ୍ୟ ବଜାର ଲକଡାଉନ କରିବା ପାଇଁ ନୋଟିସ୍ କରି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରିଦେଲେ।
ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ। ନିମ୍ନଲିଖିତ ପ୍ରତିଷ୍ଠାନ ଖୋଲା ରହିବ। 1ରେ ଡାକ୍ତରଖାନା, କ୍ଲିନିକ, ପାଥୋଲ୍ୟାବ ଏବଂ ଔଷଧ ଦୋକାନ ଆଦି ଅତ୍ୟାବଶ୍ୟକ ସେବା ବ୍ୟବସ୍ଥା। 2ରେ ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ, ଓଡ୍ରାଫ, ବିଦ୍ୟୁତ, ପାଣି, ମ୍ୟୁନିସିପାଲ ସେବା ଓ କରୋନା ଭାଇରସ ସଚେତନତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା। 3ରେ
ନା, ଆମେ ଯଦି ଅନୁଭବ କରୁଛୁ, ଏଇ ଯେଉଁ ଲୋକ ଗହଳି ହେଉଛନ୍ତି, ଆମେ ଅନୁଭବ କରୁଛୁ କରୋନାକୁ ପ୍ରତିରୋଧ କରିବା ପାଇଁ ଚାନ୍ଦବାଲି ଟାଉନଟାକୁ ଆମେ 29 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଚ୍ଛା, ଚାନ୍ଦବାଲି ଅଞ୍ଚଳର ଯେଉଁ ଗ୍ରାମାଞ୍ଚଳ ଗୁଡ଼ା, ସେଠି ଅସୁବିଧା ନାହିଁ କିଛି?
ନା, ମୁଁ ତ ଏନ୍ଏସିର ଅଧିକାରୀ, ଆଉ ସେ ବିଷୟ ମୁଁ
କେବଳ ଆପଣ ଚାନ୍ଦବାଲି ସହରାଞ୍ଚଳ?
ସହରାଞ୍ଚଳକୁ ବନ୍ଦ କରିବାକୁ ମୁଁ ଘୋଷଣା କରୁଛି।
ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ।
ସେଇ ସରକାର ଗାଇଡ଼ଲାଇନ୍ ଅନୁସାରେ ମୁଁ ତାକୁ ସେଇ ଚିଠି ମଧ୍ୟ ସେଇ ଅନୁସାରେ କରି ବନ୍ଦ କରୁଛି।
ଲକଡାଉନ ପାଇଁ ଲାଗି ପଡ଼ିଲେ ଏନ୍ଏସି ଅଧିକାରୀ, ଚାନ୍ଦବାଲି ତହସିଲଦାର ଏବଂ ସହଯୋଗରେ ଚାନ୍ଦବାଲି ପୋଲିସ। ଦୁଃଖର ବିଷୟ, ଏନ୍ଏସି ଅଧିକାରୀଙ୍କ ବିଜ୍ଞାପନ ପରେ ତୁରନ୍ତ ସମସ୍ତ ଛୋଟ ବଡ଼ ଦୋକାନ ବନ୍ଦ ହୋଇଗଲା। ଅର୍ଥାତ୍ ଦୀର୍ଘ ଅଧଘଣ୍ଟା କସରତ, ଫୋନ୍ ଫାନ୍ ପରେ ମଧ୍ୟ ମଦ ଦୋକାନକୁ ବନ୍ଦ କରିପାରିଲାନି ପ୍ରଶାସନ। ନିରାଶ ହୋଇ ଫେରିଲେ ତହସିଲଦାର ଏବଂ ଏନ୍ଏସି ଅଧିକାରୀ। ଶୁଣିବାକୁ ମିଳିଛି, ସରକାର ଠିପି ଖୋଲା ଠିପି ବନ୍ଦ ମଦ ଦୋକାନର ଖେଳ ଖେଳୁଛନ୍ତି। ଏହି ମର୍ମରେ ସୋସିଆଲ ଡିଷ୍ଟାନ୍ସ, କରୋନା ଭାଇରସରେ ଲୋକଙ୍କ ଜୀବନର କିଛି ଅର୍ଥ ନାହିଁ। ଲକଡାଉନ ସଚେତନତା ଆଳରେ ଝିଣ୍ଟିକା ମାରି ବଣି ପୋଷା ଯାଉଛି ବୋଲି ଚାନ୍ଦବାଲିରେ ଏବେ ଚାପା ଗୁଞ୍ଜରଣ ହେଉଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।